ଚାଲନ୍ତୁ, ବର୍ତ୍ତମାନ ଡେଲି ମୋସନ୍ ଆମେ କେମିତି ୱେବସାଇଟ୍ ଓପେନ୍ କରିବା, ଭିଡ଼ିଓ ଅପଲୋଡ଼ କରିବା, ସେ ସମ୍ପର୍କରେ କିଛି ବିଷୟ ଜାଣିବା। ତ ଆପଣମାନେ ୟୁଟ୍ୟୁବରୁ ଯେମିତି ଇନକମ୍ କରୁଛନ୍ତି, ଡେଲି ମୋସନ୍ରୁ ମଧ୍ୟ ଇନକମ୍ କରିପାରିବେ। ତ ଚାଲନ୍ତୁ, ଡେଲି ମୋସନ୍ ଆପଣ ୱେବସାଇଟ୍ଟି ଏତିକି ବି ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରିନିଅନ୍ତୁ, ତ ୱେବସାଇଟ୍ ନିହାତି ଓପେନ୍ ହୋଇଯିବ। ଆପଣମାନେ ଯଦି ଡେଲି ମୋସନ୍ର ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଡେଲି ମୋସନ୍ ସାଇନ୍ ଇନ୍କୁ ଯିବେ, ନଚେତ୍ ଆପଣ ଦେଖନ୍ତୁ, ଥାର୍ଡ଼ ପର୍ସନରେ ଷ୍ଟେପ୍ରେ ରହିଛି "Create your Dailymotion account"। ଆପଣ ସେଠିକି ଯିବାକୁ ପଡ଼ିବ। ଗଲା ପରେ ଏହିପରି ଇଣ୍ଟରଫେସ୍ ପାଇବେ। ଯଦି ଆପଣ ଏହାକୁ ଡେସ୍କଟପ୍ ମୋଡ଼କୁ ନେବାକୁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ ଉପର କର୍ଣ୍ଣର ଏରୋ ମାର୍କ ଟଚ୍ କରନ୍ତୁ। କଲା ପରେ ଡେସ୍କଟପ୍ ସାଇଟ୍ ଆପଣ କରିନିଅନ୍ତୁ। ତ ଏହିପରି ଆସିଯିବ ଇଣ୍ଟରଫେସ୍। ତ ଆପଣ କ'ଣ କରିବେ? ଆପଣ ନିଜେ ଏକ ଆକାଉଣ୍ଟ କ୍ରିଏଟ୍ କରିବେ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣ ପାଇଯିବେ। ପାଇଗଲା ପରେ ଆପଣ ଅନୁସନ୍ଧାନ କରନ୍ତୁ, ଭଲ ଭାବରେ ୱାଚ୍ କରନ୍ତୁ। ଦେଖନ୍ତୁ, ଚାରୋଟି ଅପସନ୍ ରହିଲା। Create an account with your Facebook, Facebook ସହିତ କି ଆକାଉଣ୍ଟ ଓପେନ୍ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା, create an account with your Apple account, Apple account ରହିଛି କି? ଯଦି ରହିଛି, କରନ୍ତୁ। Create an account with your Google account, ଆମମାନଙ୍କର ଗୁଗଲ୍ ଆକାଉଣ୍ଟ ରହିଛି କି? ନଚେତ୍ ଚତୁର୍ଥ କଥା, create an account with your email, ଆମେ ଇମେଲ୍ ଜରିଆରେ କରିବା କି? ତ ମୁଁ ଅଲରେଡ଼ି ଆକାଉଣ୍ଟ ଖୋଲି ସାରିଛି ମୋ ଇମେଲ୍ ଜରିଆରେ। ତ ଆପଣମାନେ ମଧ୍ୟ ଯେକୌଣସି ଆକାଉଣ୍ଟ ଓପେନ୍ କରିପାରିବେ। ତ ଏହିପରି ଇଣ୍ଟରଫେସ୍ ଆସିଗଲା ପରେ କ'ଣ କରିବେ? ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି, ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ ନେଇ ଆକାଉଣ୍ଟଟି କ୍ରିଏଟ୍ କରିନେବେ। ତ ଦେଖନ୍ତୁ, ମୁଁ ପୂର୍ବରୁ ଖୋଲି ସାରିଛି, ତ ମୋତେ ଆଉ ଖୋଲିବାକୁ ପଡ଼ିବନି। ଆପଣମାନେ ନିହାତି କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଦେଖେଇବି, ମୋବାଇଲ ଆଣ୍ଡ ଡେସ୍କଟପ୍ ଲେଖା ହେଇଛି, ପୁଣି ଲେଖା ହେଇଛି ଡେଲି ମୋସନ୍। ତ ଏ ପ୍ରଥମ ନମ୍ବର କ'ଣ ପଢ଼ୁଛି, ଆପଣମାନେ ଦେଖିନିଅନ୍ତୁ। Go to Dailymotion and click on the sign up button located on top corner. ତ ଆପଣମାନେ ବୁଝିପାରୁଛନ୍ତି। ଆପଣ ବର୍ତ୍ତମାନ କ'ଣ କରିବେ? ଡେଲି ମୋସନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ତ ଆପଣମାନେ ଏଇଥିରେ କ'ଣ କରିବେ? ଡେଲି ମୋସନ୍ର ଆକାଉଣ୍ଟ କ୍ରିଏଟ୍ କରିନେବେ। କରିନେଲା ପରେ ଆପଣଙ୍କର ଯାହା ବି ଡାଟା ମାଗୁଛି, ଆପଣ ସେଥିରେ ଭର୍ତ୍ତି କରିବାକୁ ପଡ଼ିବ। ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଯାହା ବି ରହିଛି, ପୁଣି ରୋବୋଟ୍ ସମ୍ପର୍କରେ। ତାପରେ ଆକ୍ସେପ୍ଟ କରିନେବେ, ତାପରେ ସାଇନ୍ ଅପ୍ କରିନେବେ। ତ ନିହାତି ବୁଝିପାରିଥିବେ ପ୍ରିୟ ବନ୍ଧୁମାନେ। ଆପଣମାନେ ଏହିପରି ଭାବରେ ପ୍ରଥମେ ଡେଲି ମୋସନ୍ରୁ ଇନକମ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ଭଳି, ତ ଆପଣମାନେ ଏହିପରି ଆକାଉଣ୍ଟ କ୍ରିଏଟ୍ କରନ୍ତୁ। କାରଣ ମୋର ପୂର୍ବରୁ ରହିଥିବାରୁ ମୁଁ ଆକାଉଣ୍ଟଟି ବର୍ତ୍ତମାନ କହିଦେଉଛି। ମୋ ଆକାଉଣ୍ଟ ଅଲରେଡ଼ି ଅଛି, କିନ୍ତୁ ଆପଣମାନେ ଏହିପରି ସାଇନ୍ ଅପ୍ କରନ୍ତୁ। ଆପଣ ଇମେଲ୍ ID ଦେବେ, ତାପରେ ଦେବେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯାହା ବି ରହିଛି। ନଚେତ୍ ଆପଣମାନେ ଦେଖନ୍ତୁ ତଳକୁ, କଣ୍ଟିନ୍ୟୁ ୱିଥ୍ ଫେସବୁକ୍ ସହିତ କରିବେ କି ନା କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଆକାଉଣ୍ଟ ସହିତ କରିବେ। ନଚେତ୍ ଆପଣଙ୍କର ଅଲରେଡ଼ି ଯଦି ଅଛି, ତ ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ ଯଦି କରିବେ, ତ ଆପଣମାନେ ସାଇନ୍ ଇନ୍ ଇଣ୍ଟରଫେସ୍ ଏହିପରି ଆସିଯିବ। ତ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଯାଇକି ପେଜ୍ଟି ଓପେନ୍ ହୋଇଯିବ। ମୁଁ ଆପଣମାନଙ୍କୁ ଲଗ୍ଇନ୍ କରି ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇନ୍ ଇନ୍ କରୁଛି। ଯାହା ଭରି ଦେଇଛି, ସାଇନ୍ ଇନ୍ କରିନେବି। ସାଇନ୍ ଇନ୍ କଲା ପରେ ଏ ଅଳ୍ପ କିଛି ତ୍ରୁଟି ରହିଛି। ପୁଣି ଗୋଟିଏ କଥା କହିବି, ଆପଣମାନେ ସାଇନ୍ ଅପ୍ କଲା ପରେ ଆପଣମାନେ ଯେଉଁ ମେଲ୍ ID ଦେବେ, ସେ ମେଲ୍ ଆଇଡ଼ିକୁ ଏକ ଭେରିଫିକେସନ୍ କୋଡ଼୍ ଯିବ। ଆପଣମାନେ କୋଡ଼୍ଟି ଏଇଠି ଭର୍ତ୍ତି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କୋଡ଼୍ଟି ଆଣି ଏଠି ଦେଖାଇଦେବି ଯେ ସାଇନ୍ ଅପ୍ ପରେ ମେଲ୍କୁ ଯାଇଥିବା କୋଡ଼୍ ଆଣି ଆପଣମାନେ ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାକି 6 ଡିଜିଟ୍ ଭେରିଫିକେସନ୍ କୋଡ଼୍। ମେଲ୍କୁ ମୋର ଭେରିଫିକେସନ୍ କୋଡ଼୍ ଆସିପାରିନାହିଁ, ତେଣୁ ମୁଁ ଦୁଃଖିତ। ତ ଚାଲନ୍ତୁ, ମୁଁ ସପୋର୍ଟ ଟିମ୍କୁ ଯିବି। ସପୋର୍ଟ ଟିମ୍କୁ ଗଲା ପରେ ମୋତେ ନିହାତି ସପୋର୍ଟ ମିଳିବ, ପୁଣି ତାହା ନିହାତି ମୋର ID ବନିଯିବ। ତେଣୁ ID ବନିବା ପରେ ଆପଣମାନେ କ'ଣ ଚାହୁଁଛନ୍ତି, ପୁଣି ଏଠି ଦେଖନ୍ତୁ ଏଥିରେ ଯେ ଏଥିରେ ଭିୟୁଇଂ ଏକ୍ସପିରିଏନ୍ସ ଚାହୁଁଛନ୍ତି ନା ପାର୍ଟନର ସ୍ପେସ୍ ନା ଭିଡ଼ିଓ ପ୍ଲେ ନା API support ନା ରିପୋର୍ଟ ଆଣ୍ଡ ଅପିଲ୍ ନା ପାର୍ଟନରସିପ୍ ରିକ୍ୱେଷ୍ଟ, ପ୍ରାଇଭେସି ସ୍ପେସ୍। ପୁଣି ସେକ୍ୟୁରିଟି, ଆପଣ ଯାହା ଓପେନ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ଭିତରୁ କ'ଣ ଚାହୁଁଛନ୍ତି? ଏହା ତ ମୋବାଇଲରେ ବି କରିହେବ। ତ ଆମେ ଦରକାର ଇନକମ୍ କରିବାର ପ୍ରୋସେସ୍, ତ ଆମକୁ ଦରକାର ପାର୍ଟନର ସ୍ପେସ୍। ତ ପାର୍ଟନର ସ୍ପେସ୍ ଯାହା ରହିଛି, ଆମେ ପାର୍ଟନରସିପ୍ ରିକ୍ୱେଷ୍ଟ ଆମେ କ'ଣ କରିବା? ଜଏନ୍ କରିନେବା। ତ ଜଏନ୍ କରିନେଲେ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ ଯେ ପାର୍ଟନରରେ ଆପଣମାନେ କିଛି ଇନକମ୍ କରିପାରିବେ। ଆପଣ ଇମେଲ୍ ଦେବେ ଏଠି। ଏ ସମସ୍ତ କିଛି ମୁଁ କହିଦେଉଛି, ଦେଖନ୍ତୁ। ଇମେଲ୍ ଦେବେ, ସବଜେକ୍ଟ କ'ଣ ରହିବ, ଡେସ୍କ୍ରିପସନ୍ରେ କ'ଣ ରହିବ, କାଇଣ୍ଡ ଅଫ୍ କଣ୍ଟେଣ୍ଟ ପ୍ରଡ୍ୟୁସ୍ଡ, ପୁଣି ରହିବ ଆଟାଚମେଣ୍ଟ। ଏହିପରି ଭାବରେ ଆପଣମାନେ କ'ଣ କରିବେ? ସମସ୍ତ ଫିଲ୍ଅପ୍ କରିବାକୁ ପଡ଼ିବ। ଏହିପରି ଭାବରେ ସମସ୍ତ କିଛି ଆପଣମାନେ ଫିଲ୍ଅପ୍ କରିବେ। ମୋବାଇଲରେ ବି କରିପାରିବେ। ମୋବାଇଲରେ କରିସାରିଲା ପରେ ଫାଇଲ୍ ବି ଆପଣ ଦେବେ। ଆପଣମାନଙ୍କର କଣ୍ଟେଣ୍ଟ କ'ଣ ରହିବ, କଣ୍ଟେଣ୍ଟଟି ଆପଣମାନେ କିଛି ଲେଖିନେବେ, ଯାହା ବି ଆପଣମାନଙ୍କର କଣ୍ଟେଣ୍ଟ ଭିଡ଼ିଓରେ ରହିବ। ଆଉ ଯଦି ଡେସ୍କ୍ରିପସନ୍ରେ ଆପଣଙ୍କର ଭିଡ଼ିଓ କି ପ୍ରକାର ରହିବା ଦରକାର, ତା ବିଷୟରେ ବି କିଛି ଏକ୍ସପ୍ଲେନ୍ ଦେବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ଏଡ଼୍ ଫାଇଲ୍ ଯାହା ରହିଛି ଆପଣମାନେ ଦେଇଦେବେ, ସବମିଟ୍ ବଟନ୍ ସବମିଟ୍ କରିନେବେ। ତ ଏହା ଏହିପରି ଭାବରେ ସବମିଟ୍ ବି ହୋଇଯିବ। ତ ଦେଖିଲେ, "Your request was successfully submitted", processing ସରିଯାଇଛି। ତ ଏହିପରି ଭାବରେ ଆପଣମାନେ କ'ଣ କରିପାରିବେ? ଡେଲି ମୋସନରେ ଆପଣମାନେ ଆକାଉଣ୍ଟ ଓପେନ୍ କରିପାରିବେ। ତ ନିହାତି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅପେକ୍ଷା କରନ୍ତୁ। Thank you.